ଅଧରେ ଭୟଙ୍କର କାଣ୍ଡ। କବାଟ ଠକ୍ ଠକ୍ ଶୁଣି ମହିଳା କବାଟ ଖୋଲିଲେ ତ ଲୁଟେରା ଝାମ୍ପି ପଡ଼ିଲେ ତାଙ୍କ ଉପରକୁ। ବେକରେ ଥିବା ଚେନ୍ ଛିଣ୍ଡାଇଲେ। ବିରୋଧ କରିବାରୁ ସିଧା ଫୁଟାଇଦେଲେ ଗୁଳି। ଆଉ ଭୂଇଁରେ ରକ୍ତ ଜୁଡ଼ୁବୁଡ଼ୁ ହୋଇ ଲୋଟି ପଡ଼ିଲେ ଘରର ବୋହୂ। ଦିନ କେଇଟା ପରେ ମା ହୋଇଥାନ୍ତେ, ହେଲେ ଲୁଟେରା ସବୁ ସାରିଦେଲେ କେଇ ମିନିଟ୍ରେ। ଗର୍ଭବତୀ ମହିଳାଙ୍କୁ ଗୁଳି କରି ହତ୍ୟା କଲେ। ଲୁଟ୍ କରିବାକୁ ଆସି ମାରିଦେଲେ ଦୁର୍ବୃତ୍ତ। ରାତି ଅଧରେ ଘରେ ପଶିଲେ ଦୁର୍ବୃତ୍ତ। ସୁନା ଚେନ୍ ଆଉ ମଙ୍ଗଳସୂତ୍ର ପାଇଁ ଗର୍ଭବତୀ ମହିଳାଙ୍କୁ କଲେ ଆକ୍ରମଣ। ମହିଳାଙ୍କ ବେକରୁ ସୁନା ଅଳଙ୍କାର ଛଡ଼ାଇ ନେଉଥିବା ବେଳେ ତାଙ୍କୁ ଏମିତି ଟଣାଭିଡ଼ା କଲେ ଯେ ସେ ଚିଲେଇବାକୁ ଲାଗିଲେ। ଆଉ ତାଙ୍କ ପାଟିକୁ ଚୁପ୍ କରିବା ପାଇଁ ବନ୍ଧୁକ କାଢ଼ି ମହିଳାଙ୍କୁ ହତ୍ୟା କରିଛନ୍ତି ଦୁର୍ବୃତ୍ତ। ମହିଳାଙ୍କ ସହ ପେଟରେ ଥିବା ଛୁଆର ବି ଜୀବନ ଗଲା। ହଁ ଆଜ୍ଞା, ସୁନା ଲୋଭରେ ଦୁର୍ବୃତ୍ତମାନେ ଏବେ ଜୀବନ ନେବାକୁ ବି ପଛାଉନାହାନ୍ତି। ଏପଟେ ସ୍ତ୍ରୀକୁ ହରାଇ ସ୍ୱାମୀ କାନ୍ଦି କାନ୍ଦି ହତାଶ ହୋଇପଡ଼ିଛନ୍ତି। ଏମିତି କ'ଣ ଘଟିଗଲା ବୁଝିପାରୁନାହାନ୍ତି।
କାଲି ରାତିରେ ଖାଇ ପିଇକିନା ଶୋଇଥିଲୁ ଆମେ ଘରେ। ବୋଧେ ଏକ୍ଜାକ୍ଟ ଟାଇମ୍ କହି ନାଇଁ ପାରେ, 12ଟା 12:30 ପାଖାପାଖିରେ ମୋତେ ଗୋଟେ ବମ୍ ଫାଟିଲାର ସାଉଣ୍ଡ ଗୋଟେ ଆସିଲା। ମୁଇଁ ସଡ଼ନ୍ ଭେମେଡ଼ିକି ଉଠି ପଡ଼ିଲି। ତାପରେ ଉଠିଲି, ଆସିକିନା ଦେଖୁଛି ଯେତେବେଳେ କବାଟ ଖୋଲା ଅଛି, ଧୂଆଁ ହେଇଯାଇଛି ଘରଟା। ସେତେବେଳେ ମୁଁ ଦେଖିଛି ତଳେ ପଡ଼ିଯାଇଛି ମୋ ସ୍ତ୍ରୀ। ତାପରେ ମା ସାଇବାଲାକେ ଡାକିକିନା ତାପରେ ପାଟି କଲି ବହୁତ ଜୋରସେ। ଏଇ ସମୟରେ ଏଇ ବାଟ ଦେଇକିନା ଦୌଡ଼ି ପଳେଇଲେ ଦୁଇ ଜଣ। ଜଣେ ଦେଖିଛେ ମୁଇଁ ପ୍ରକୃତରେ, ଆଉ ଜଣେ ଥାଇପାରେ କି ନାଇଁ ଥାଇପାରେ କହି ନାଇପାରେ, କିନ୍ତୁ ଜଣେ ଦୌଡ଼ି ପଳେଇଛି। ତାପରେ ସାଙ୍ଗେ ସାଙ୍ଗେ ହସ୍ପିଟାଲକେ ଧରିନା ଗନୁ, ଆଡ଼ମିଟ୍ କଲୁ।
ସୁନ୍ଦରଗଡ଼ ଜିଲ୍ଲା ବଣାଇ ଉପଖଣ୍ଡର ଟିକାୟତପାଲି ଥାନା ଅଞ୍ଚଳରେ ଘଟିଛି ଏହି ଅଘଟଣ। ଝିଡ୍ରାପାଲି ଗାଁର ଦେବେନ ବେହେରାଙ୍କ ପତ୍ନୀଙ୍କୁ ହତ୍ୟା କରିଛନ୍ତି ଦୁର୍ବୃତ୍ତମାନେ। ସୂଚନା ଅନୁସାରେ ଗତକାଲି ମଧ୍ୟରାତ୍ରିରେ ଦୁଇ ଜଣ ଦୁର୍ବୃତ୍ତ ଦେବେନ ବେହେରାଙ୍କ ଘରେ ଲୁଟ୍ ପାଇଁ ଆସିଥିଲେ। ସମସ୍ତେ ଶୋଇଥିବା ସମୟରେ ଘର କବାଟ ବାଡ଼େଇଥିଲେ। କେହି ଡାକୁଛି ଭାବି ଦେବେନଙ୍କ ସ୍ତ୍ରୀ ସୌମ୍ୟାମୟୀ କବାଟ ଖୋଲିଥିଲେ। ହଠାତ୍ ଦୁଇ ଦୁର୍ବୃତ୍ତ ମହିଳାଙ୍କୁ ଠେଲି ଦେଇ ବେକରୁ ଜୋର ଜବରଦସ୍ତ ସୁନା ଚେନ୍ ଛଡ଼େଇବା ଆରମ୍ଭ କରିଥିଲେ। ସୌମ୍ୟାମୟୀ ଜୋରରେ ଚିତ୍କାର କରିଥିଲେ। ଫଳରେ ଦୁର୍ବୃତ୍ତମାନେ ବନ୍ଧୁକ ବାହାର କରି ମହିଳାଙ୍କ ବାମପଟ ଛାତିକୁ ଗୁଳି କରିଥିଲେ। ଚିତ୍କାର ଶୁଣି ମହିଳାଙ୍କ ସ୍ୱାମୀ ଦେବେନ ଜୋରରେ ପାଟି କରିବାରୁ ଦୁଇ ଲୁଟେରା ଘଟଣାସ୍ଥଳରୁ ତୁରନ୍ତ ଫେରାର ହୋଇଯାଇଥିଲେ। ପରିବାର ଲୋକେ ଗୁରୁତର ଆହତ ସୌମ୍ୟମୟୀଙ୍କୁ ସଙ୍ଗେ ସଙ୍ଗେ ବଣାଇ ଉପଖଣ୍ଡ ଚିକିତ୍ସାଳୟକୁ ନେଇଯାଇଥିଲେ। ହେଲେ ସେତେବେଳକୁ ଆଉ ଦେହରେ ପ୍ରାଣ ନଥିଲା। ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପରେ ଖବର ପାଇ ଟିକାୟତପାଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛି।
1ଟା ବେଳେ ଖବର ପାଇଲି ଯେ ଏମିତି ଜେଡାପାଲି ଗ୍ରାମରେ ଗୋଟେ ଫାୟାରିଂ ହେଇଛି। ତା ମୁଁ ସଙ୍ଗେ ସଙ୍ଗେ ଘଟଣାସ୍ଥଳକୁ ଆସିଲି। ଘଟଣାସ୍ଥଳରେ ଆସି ପହଞ୍ଚିଲି, ବୁଝାବୁଝି କ'ଣ ହେଇଛି ନା ଦୁଇ ଜଣ ଦୁର୍ବୃତ୍ତ ଘରର ପଛପଟେ ପାଚେରୀ ଡେଇଁକି ଆସିଲେ। ପାଚେରୀ ଡେଇଁକି ଆସିକରି କବାଟ ବାଡ଼େଇଲେ। କବାଟ ବାଡ଼େଇବାରୁ ସେ ସ୍ତ୍ରୀ ଲୋକଟି ଖୋଲିବାରୁ ତାକୁ ତା ସୁନା ଚେନ୍ ଆଉ ମଙ୍ଗଳସୂତ୍ର ଛିଣ୍ଡେଇ ନେଇଗଲେ। ଆଉ ତାକୁ ଯେତେବେଳେ ସ୍ତ୍ରୀ ଲୋକଟି ପାଟି କଲା, ତାକୁ ସେ ଫାୟାରିଂ କରିଦେଇକରି ପୁଣି ଯେଉଁ ସେ ବ୍ୟାକ୍ ସାଇଡ଼୍ ଗୋଟେ ପଳେଇଗଲେ।
କାଲି 1:30 ଆଡ଼େ ଗୋଟେ ରିସିଭ୍ ଡେଥ୍ ବଡି ଆସିଲା। ତାର ନାଁଟା ଅଛି ସୀମାମୟୀ ବେହେରା, ତା ହଜବେଣ୍ଡ ନାଁଟା ଦିବେନ କୁମାର ବେହେରା। ଆଉ ପରିବାର ମାନେ ନେଇକିରି ଆସିଥିଲେ ତାକୁ ଆଉ କହୁଥିଲେ ଗୁଳିମାର ହେଇଛି ବୋଲି। ଆଉ ଗୋଟେ ବ୍ରେଷ୍ଟ, ଲେଫ୍ଟ ସାଇଡ୍ ବ୍ରେଷ୍ଟ ଗୋଟେ ପଏଣ୍ଟ ଦିଶା ଯାଉଥିଲା, ବଟ୍ କନଫର୍ମେସନ ପୋଷ୍ଟମର୍ଟମ ପରେ ହେବ।
କାରଣ କଣ କିଛି କହୁଥିଲେ କି?
କିଛି କାରଣ କହିନଥିଲେ। ସେମାନେ କହିଲେ ଗଲାରେ ଗୋଟେ ଚେନ୍ ଥିଲା, ସେଇଟା ସ୍ନାଚ୍ କଲେ ଆଉ ଗୁଳି ମାର ଗୋଟେ ଗୋଟେ।
ପ୍ରତିବାଦ କଥା କିଛି ପ୍ରତିବାଦ?
ନା, କିଛି।
କିଏ ସାର୍ ଥିଲେ କି ତାଙ୍କର?
ଆଉ ସେ ଘର ବାଲେ ସବୁ ତାଙ୍କର ହଜବେଣ୍ଡ ଥିଲେ, ତାଙ୍କର ବାକି ରିଲେଟିଭ ମାନେ ଆଉ ଗାଁ ବାଲା ଲୋକମାନେ ସବୁ ଆସିଥିଲେ ଆଉ।
ସେତେବେଳେ କେହି ନଥିଲେ?
ନା।
7 ମାସର ଗର୍ଭବତୀ ଥିଲେ ସୌମ୍ୟାମୟୀ। କିନ୍ତୁ ଦୁର୍ବୃତ୍ତମାନଙ୍କୁ ଲୁଟ୍ ନିଶା ଏତେ ଘାରିଥିଲା ଯେ ଏକାଥରେ ଦୁଇ ଦୁଇଟି ପ୍ରାଣ ନେଇଗଲେ ଗୋଟିଏ ଗୁଳିରେ। ଯେଉଁଠି ମଣିଷ ପାଲଟିଛି ରାକ୍ଷସ, ସେଠି ଗୁଳି ବା କେମିତି, କିଏ ଅଛି ତା ସାମ୍ନାରେ? ଏପଟେ ଦୁର୍ବୃତ୍ତଙ୍କୁ ଧରିବା ପାଇଁ ପୋଲିସ ତନାଘନା କରୁଛି। ତେବେ କିଛି ପ୍ରଶ୍ନ ଏହି ଘଟଣାକୁ ରହସ୍ୟମୟ କରି ତୋଳିଛି। ପ୍ରଥମ କଥା ହେଲା, ଦୁର୍ବୃତ୍ତମାନେ କେବଳ ଲୁଟ୍ ଉଦ୍ଦେଶ୍ୟରେ ଆସିଥିଲେ ନା ହତ୍ୟା ଉଦ୍ଦେଶ୍ୟ ଥିଲା, ନା ଲୁଟ୍ ବେଳେ ମହିଳା ଜଣଙ୍କ ପାଟି କରିବାରୁ ଅଚାନକ ଗୁଳି ମାରିଛନ୍ତି? ଦ୍ୱିତୀୟ କଥା ହେଉଛି, ଏତେ ରାତିରେ କାହିଁକି ଜଣେ ମହିଳା ଉଠିଥିଲେ କବାଟ ଖୋଲିବା ପାଇଁ? ଲୁଟ୍ କେବଳ ମହିଳାଙ୍କଠାରୁ ହେଲା, ଘରେ ଅନ୍ୟମାନେ କିଭଳି ସୁରକ୍ଷିତ ରହିଲେ? ଏସବୁ ପ୍ରଶ୍ନକୁ ଆଧାର କରି ସୌମ୍ୟମୟୀଙ୍କ ହତ୍ୟାକାଣ୍ଡର ତଦନ୍ତ କରୁଛି ପୋଲିସ।